ଦଶମ ଶ୍ରେଣୀର ସମିଟିଭ ପରୀକ୍ଷାକୁ ନେଇ ବୋର୍ଡ଼ ରଖିଲା ସ୍ପଷ୍ଟିକରଣ। ଆସନ୍ତାକାଲିଠୁ ଆରମ୍ଭ ହେବ ଦଶମ ଶ୍ରେଣୀ ସମିଟିଭ ପରୀକ୍ଷା। ଏନେଇ ସ୍ପଷ୍ଟିକରଣ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା।
ପରାମର୍ଶ ଏଇଆ ରହିବ ଯେ ଏଇ ଏଥରକ ଯେଉଁ ହାଇସ୍କୁଲ ପରୀକ୍ଷା ଏବଂ ମଧ୍ୟମ ପରୀକ୍ଷାର ପ୍ରଥମ ସଂସ୍କରଣ ଆମେ କାଲିଠାରୁ କରୁଛୁ। କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ହେବ। ତା'ର ଦ୍ୱିତୀୟ ସଂସ୍କରଣ ମାନେ SA 2, ଏ ଦୁଇଟି ଯାକ ମିଶେଇକିରି ହାଇସ୍କୁଲର ସାର୍ଟିଫିକେଟ୍ ମିଳିବ ଏବଂ ମଧ୍ୟମର ମିଳିବ। ପ୍ରତ୍ୟେକ ପରୀକ୍ଷା SA 1, SA 2 ତା'ର ୱେଟେଜ୍ ସମାନ, ତା'ର ଗୁରୁତ୍ୱ ପୁରା ସମାନ। ଇଏ ଯେମିତିଆ ପରୀକ୍ଷା, ସିଏ ବି ସେମିତିଆ ପରୀକ୍ଷା। ୟାର 40% ୱେଟେଜ୍, ତାର ବି 40% ୱେଟେଜ୍। ତେଣୁକରି ଏକୁ ହାଲକା ଭାବରେ ନ ନେଇକରି ଗୁରୁତ୍ୱର ସହିତ ନେବା ଦରକାର। ଏଥରକ କୌଣସି ଫାଇନାଲ୍ ପରୀକ୍ଷା ବା କେଉଁଟା ପ୍ରଥମ ପରୀକ୍ଷା ବା ତ୍ରୈମାସିକ ପରୀକ୍ଷା ଏମିତି ନାହିଁ।
ତେବେ ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ସେଭଳି 23 ତାରିଖରେ ଇଂରାଜୀ ପରୀକ୍ଷା ହେବ, ଆଉ 25ରେ ଗଣିତ, 26ରେ ମାତୃଭାଷା, 27ରେ ପ୍ରାକ୍ଟିକାଲ, 28ରେ ସାଧାରଣ ବିଜ୍ଞାନ ଏବଂ 29ରେ ସାମାଜିକ ବିଜ୍ଞାନ ସହିତ 30ରେ ହେବ ତୃତୀୟ ଭାଷାର ପରୀକ୍ଷା। ତେବେ ଚଳିତ ଥର 3029 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେଥିରେ 316 ଜଣ ନୋଡାଲ ସେଣ୍ଟରରେ ପ୍ରଶ୍ନଗୁଡ଼ିକ କଡ଼ା ସୁରକ୍ଷାରେ ରହିବ। ସେଥିପାଇଁ 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରଗୁଡ଼ିକ କଡ଼ା ସୁରକ୍ଷାରେ ରହିବ। ମାଓପ୍ରବଣ ଅଞ୍ଚଳ କନ୍ଧମାଳରେ 7ଟି, ମାଲକାନଗିରିରେ 10ଟି, କୋରାପୁଟରେ 5ଟି ଥାନାରେ ନୋଡାଲ ସେଣ୍ଟର ହେବ ପରୀକ୍ଷା ପାଇଁ।
କାଲିଠୁ ପରୀକ୍ଷା ଆରମ୍ଭ ହେବ।
କେତେ ପିଲା ପରୀକ୍ଷା ଦଉଛନ୍ତି ଏବଂ କେତେ ପ୍ରସ୍ତୁତ ଆପଣ?
ପ୍ରସ୍ତୁତ ଆମେ ଅଛୁ, ସମସ୍ତ ପ୍ରସ୍ତୁତି ଆମର ସରିଛି।
କେତେ ପିଲା ସାର୍ ଦଉଛନ୍ତି?
ପାଖାପାଖି 5,40,000ଠୁ ଅଧିକା ପିଲା ପରୀକ୍ଷା ଦେଉଛନ୍ତି।
ସାର୍, ଏଥର ଟିକେ ପ୍ରୋସେସ୍ ଚେଞ୍ଜ ହେଇଛି, କ'ଣ ଟିକେ ଚେଞ୍ଜେସ୍?
ଚେଞ୍ଜେସ୍, ମେଜର ଚେଞ୍ଜେସ୍ କିଛି ନାହିଁ, ଯାହା ଥିଲା ସେଇଆ। କେତେ ସିଷ୍ଟମକୁ ଟିକେ ମଡ଼ିଫାଇ କରାହେଇଛି ସୁବିଧାରେ ପରୀକ୍ଷା କରିବା ପାଇଁ। କୋଶ୍ଚିନ୍ ପେପର ଆମେ ତ ଚେଷ୍ଟା କରୁଛୁ ଯାହା ଯାହା ଯେମିତି କରିବା କଥା, ଫ୍ରିସ୍କିଂ କରି ପିଲାମାନଙ୍କୁ ସେଣ୍ଟର ଭିତରକୁ ଛଡ଼ା ହେଉଛି, ମୋବାଇଲ ବ୍ୟାନ୍ କରାହେଉଛି, ଚେଷ୍ଟା କରାହେଉଛି ଆମ ଲେଭେଲରେ ସମସ୍ତଙ୍କୁ ଇଏ କରିବା ପାଇଁ।
ପିଲାମାନେ ସାର୍ ଏଣ୍ଟ୍ରି କେତେବେଳେ କରିବେ? Entry time?
9ଟା।
ପ୍ରଥମ ଦିନ 9ଟାରେ କରିବେ, ସବସିକ୍ୱେଣ୍ଟ ଡେଜ୍ରେ 9:15।
ଚଳିତ ଥର 5,40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଦେବେ ପରୀକ୍ଷା। ସେହିଭଳି ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ କେହି ବି ନେଇପାରିବେ ନାହିଁ। ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କିଛି ନେବେ ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।